ପିଲାମାନେ, ତୁମର ପ୍ରି ବୋର୍ଡ଼ ଏକ୍ଜାମକୁ ଦୃଷ୍ଟିରେ ରଖି ଆମେ ନିୟମିତ ଭାବରେ ଅଭ୍ୟାସ ପ୍ରଶ୍ନପତ୍ର ଆଲୋଚନା କରୁଛୁ। ତ ଆଜିର ଭିଡ଼ିଓରେ ଆମେ ଗଣିତର ପ୍ରାକ୍ଟିସ୍ ସେଟ୍କୁ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତେବେ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଇଏ ହେଉଛି ଗଣିତ ପ୍ରଶ୍ନପତ୍ରର ପାର୍ଟ 3 ଭିଡ଼ିଓ। ଆମେ ପୂର୍ବ ପାର୍ଟ ଦୁଇଟି ଭିଡ଼ିଓରେ 1 ନମ୍ବରରୁ 17 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ସେ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତେବେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତୁମେ ଲିଙ୍କକୁ କ୍ଲିକ୍ କରି ଦେଖିଦେବ। ତ ଆଜିର ଭିଡ଼ିଓରେ ଆମେ 18 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 18ରେ କ'ଣ ଅଛି? ଦତ୍ତ ଚିତ୍ରରେ BXD ଚାପ 100 ଡିଗ୍ରୀ ଓ AYC ଚାପ 50 ଡିଗ୍ରୀ ହେଲେ କୋଣ APCର ପରିମାଣ ନିର୍ଣ୍ଣୟ କର। ଚିତ୍ରକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ଆମକୁ ନା BXD ଚାପ। ତ BXD ଚାପକୁ ଲକ୍ଷ୍ୟ କଲ, BXD ଚାପର ପରିମାଣ ଯଦି କେତେ ଅଛି ନା 100 ଡିଗ୍ରୀ ଅଛି। ତ ପ୍ରଥମେ ଆମେ କ'ଣ କରିବା ନା BCକୁ ଆମେ ଯୋଗ କରିଦେବା। ତ BC ଅଙ୍କନ କରିଦେଲେ ଦେଖ, BXD ଚାପ ଯଦି 100 ଡିଗ୍ରୀ ଅଛି, ତାମାନେ BCD କୋଣ BCD କ'ଣ ହେଇଯିବ? ଇଏ ହେଉଛି ବିପରୀତ ଚାପାନ୍ତର ଲିଖିତ କୋଣ। କ'ଣ ହେଇଯିବ ନା BXD ଚାପର ଅଧା ହେଇଯିବ, ଇଏ ହେଇଯିବ 50 ଡିଗ୍ରୀ ହେଇଯିବ। ତ BXD ଚାପ, BXD କୋଣ BCDର ପରିମାଣର କେତେ ହେଇଯାଉଛି? 50 ଡିଗ୍ରୀ। ଠିକ୍ ସେହିପରି ଆଉ ଗୋଟେ ଜିନିଷ ଦେଇଛି ଆମକୁ କ'ଣ ନା AYC ଚାପର ପରିମାଣ ଦିଆହେଇଛି 50 ଡିଗ୍ରୀ। ତ AYC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ କିଏ ଦେଖ ନା AYC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି କୋଣ ABC। ତ କୋଣ ABCର ପରିମାଣ ତାହେଲେ କେତେ ହେଇଯିବ? ଦେଖ, କୋଣ ABCର ପରିମାଣ ମଧ୍ୟ ତାର ଅଧା ହେଇଯିବ। ତ କେତେ ହେଇଯିବ ନା 50 ଡିଗ୍ରୀ ଥିଲା, ଇଏ ହେଇଯିବ 25 ଡିଗ୍ରୀ। ତ ବର୍ତ୍ତମାନ ଯଦି ଆମେ ତ୍ରିଭୁଜ BCPକୁ ଲକ୍ଷ୍ୟ କରିବା, ତ ତ୍ରିଭୁଜକୁ ଲକ୍ଷ୍ୟ କର BCP। ତ BCPର ଆମେ କ'ଣ ନା ବହିସ୍ଥ କୋଣ ପାଇଲେ, ବହିସ୍ଥ କୋଣ ହେଉଛି BCD, କେତେ ଡିଗ୍ରୀ ଅଛି ନା 50 ଡିଗ୍ରୀ ଅଛି। ଏବଂ BCP କୋଣର, BCP ତ୍ରିଭୁଜର ଗୋଟିଏ କୋଣ ଆମେ ପାଇଛେ ABC କୋଣ, ଅର୍ଥାତ୍ PBC କୋଣ, ତାହା ହେଉଛି 25 ଡିଗ୍ରୀ। ଆମେ ଜାଣିছি ବହିସ୍ଥ କୋଣର ପରିମାଣ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଦେଖ, ତ BCD କୋଣ ଯେଉଁ ବହିସ୍ଥ କୋଣ ରହିଛି, ତାହା କେଉଁ ଦୁଇଟି କୋଣ ମିଶିଲେ ହେବ ନା କୋଣ ବି କୋଣ ଆଉ କୋଣ ପି କୋଣ ବା APC କୋଣ, ଏଇ ଦୁଇଟିର ସମଷ୍ଟି ହେଇଯିବ। ତ ଦେଖ, ଏଇ ଏଥି ଭିତରୁ ଗୋଟେ ଦିଆହେଇଛି ଆମକୁ କେଉଁଟା ନା ବି କୋଣ ଦିଆହେଇଛି 25 ଡିଗ୍ରୀ। ତ ଅନ୍ୟ କୋଣଟି କେତେ କୁହାଯାଇଛି? ତ ଅନ୍ୟ କୋଣଟା କେତେ ହେଇଯିବ ନା ଅନ୍ୟ କୋଣଟା 25 ହେବ। ତେବେ ଯାଇକରି ଏ ଦୁଇଟି ମିଶିକରି କ'ଣ ହେଇଯିବ ନା ଇଏ ହେଇଯିବ BCD ବହିସ୍ଥ କୋଣ 50 ଡିଗ୍ରୀ ଯେଉଁଟା ହେବ। ତେଣୁ ଆମର କ୍ୱେଶ୍ଚନରେ କ'ଣ କୁହାଯାଇଥିଲା ନା APC କୋଣର ପରିମାଣ କେତେ, ତାହେଲେ ଅନ୍ୟ କୋଣଟା କେତେ ନା ଇଏ ହେଇଯାଉଛି 25 ଡିଗ୍ରୀ। ତ ଏହାର ସଠିକ ଉତ୍ତର ହେଇଯିବ 25 ଡିଗ୍ରୀ। ତ ପିଲାମାନେ, ଏଇ ଭିଡ଼ିଓର PDF ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ପାଇବ, ଆଉ ଟେଲିଗ୍ରାମ ଗ୍ରୁପର ଲିଙ୍କ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖ, କ'ଣ ଅଛି ନା ଦତ୍ତ ଚିତ୍ରରେ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ। ତ ଆଉ କ'ଣ ଦିଆହେଇଛି ନା କୋଣ APB 32 degree ଦିଆହେଇଛି ଏବଂ AXB ଚାପର ପରିମାଣ କେତେ? ତ ଏଇ ଯେଉଁ AXB ଚାପ ଦେଖିପାରୁଛ ଚିତ୍ରରେ, ତ AXB ଚାପର ପରିମାଣ କେତେ? ତ AXB ଚାପ ଅର୍ଥାତ୍ କୋଣ AOBର ପରିମାଣ। ତ କୋଣ AOB କୋଣ ଯାହା, AXB ଚାପ ତାହା। ତେଣୁ AOB କୋଣର ପରିମାଣ କେତେ କୁହାଯାଇଛି। ତ କେମିତି ପାଇବା? ଦେଖ, ଇଏ ଅଛି 32 ଡିଗ୍ରୀ ଏବଂ ଏଇ ଯେଉଁ ଦୁଇଟି କୋଣ କେତେ ଲେଖାଏଁ ହେବ ନା ଇଏ 90 ଡିଗ୍ରୀ ଲେଖାଏଁ ହେବ। କାହିଁକି? ଇଏ ହେଉଛି ସ୍ପର୍ଶ ବିନ୍ଦୁରେ ଅଙ୍କିତ ହୋଇଥିବା କୋଣ, ତ ଇଏ 90 ଡିଗ୍ରୀ ଲେଖାଏଁ ହେଇଥିବ। ତ AOBP ଗୋଟେ ଚତୁର୍ଭୁଜ, AOBP ଚତୁର୍ଭୁଜରେ ତିନିଟି କୋଣ ମିଳିଗଲା, ଗୋଟେ 90 ଡିଗ୍ରୀ, ଆଉ ଗୋଟେ 90 ଡିଗ୍ରୀ, ଆଉ ଗୋଟେ ଅଛି 32 ଡିଗ୍ରୀ। ତାହେଲେ ଅନ୍ୟ କୋଣଟା ପାଇଯିବା ଏବେ। 360ରୁ ଏହାର ସମଷ୍ଟିକୁ ଆମେ ମାଇନସ୍ କରିଦେବା। ତ ଏହାର ସମଷ୍ଟି କେତେ ହେଇଯାଉଛି? ଏଇ ତିନୋଟିକୁ ଯଦି ଆମେ ମିଶାଇ ଦେବା, କେତେ ହେଇଯାଉଛି ନା 212 ଡିଗ୍ରୀ। ତ ତାହେଲେ 360ରୁ ଯଦି ଆମେ 212କୁ ମାଇନସ୍ କରିଦେବା, ତାହେଲେ କେତେ ହେଇଯିବ ନା 360 ଡିଗ୍ରୀ ମାଇନସ୍ 212 ସମାନ 148 ଡିଗ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ AOB କୋଣ ପାଇଲୁ ମାନେ AXB ଚାପ ମିଳିଗଲା। ତ AXB ହେଇଯିବ 140 ଡିଗ୍ରୀ।
ତ ଏ ଅପସନ୍ ସଠିକ୍ ହେଇଯିବ। କିନ୍ତୁ ଏହାକୁ ଯଦି ଆମେ ଟ୍ରିକ୍ ମାଧ୍ୟମରେ କରିବା, ତ ଅତି ସହଜରେ କରିପାରିବା। ଯେତେବେଳେ ଏଇଭଳିଆ ଦିଆହେଇଥିବ, ପି ବହିସ୍ଥ କୋଣର ପରିମାଣ 32 ଡିଗ୍ରୀ, ତାହେଲେ ଏ ଓ ବି କୋଣ କେତେ ହେଇଯିବ ନା ସିଧାସଳଖ ତୁମେ 180 ଡିଗ୍ରୀରୁ ମାଇନସ୍ କରିଦେବ 32କୁ। ତ 180 ମାଇନସ୍ 32 କେତେ ହେଇଯାଉଛି? ତ ଇଏ ମଧ୍ୟ 148 ଡିଗ୍ରୀ ହେବ। ତ ଏମିତି ସଙ୍ଗେ ସଙ୍ଗେ ଉତ୍ତର ଆମେ ପାଇଯିବା। ତ ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20 ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 0, ଏକ୍ସ ମାଇନସ୍ ୱାଇ ସମାନ 0, ଏହି ସହ ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ, ଅର୍ଥାତ୍ ଏକ୍ସର ମାନ କେତେ ଏବଂ ୱାଇର ମାନ କେତେ? ତ ଇଏ କ୍ୱେଶ୍ଚିନ୍ ଅଛି। ଦେଖ, ଆମର ଟ୍ରିକ୍ କ'ଣ କହୁଛି ନା ଟ୍ରିକ୍ ଅଛି ଯେ ଯଦି ଆମର ଦୁଇଟି ଯାକ ସମୀକରଣର ଡାହାଣ ପଟ ସମାନର ରାଇଟ୍ ପାର୍ଶ୍ୱରେ ଯେଉଁ ଯଦି 0 0 ଥିବ, ତାହେଲେ ତାର ଆନ୍ସର 0 0 ହିଁ ହେବ। ଏକ୍ସର ମୂଲ୍ୟ ବି 0, ୱାଇର ମୂଲ୍ୟ ବି 0 ହେବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ତ ଏହାକୁ ଆମେ ଏମିତି ବି କରିପାରିବା, x plus y, x minus y equal to 0। ଏଇ ଯେଉଁ ଦୁଇଟି ସମୀକରଣ ରହିଛି, ଏଇ ସମୀକରଣକୁ ସିଧାସଳଖ ଯୋଗ କରିଦେବା। ସିଧାସଳଖ ଯୋଗ କଲେ କ'ଣ ହେଇଯିବ ନା ୱାଇ ୱାଇ କଟିଯିବ, ତ 2x equal to 0 ହେଇଯିବ। ଏକ୍ସ ମଧ୍ୟ x equal to 0 by 2 ସମାନ 0। ଏକ୍ସର ମୂଲ୍ୟ 0 ହେଇଗଲା ଏବଂ ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କଲେ ୱାଇ ମଧ୍ୟ 0 ହେବ। ତ ଏହାକୁ ଅପସାରଣ ପ୍ରଣାଳୀରେ କରିଦିଆଗଲା। ତ ସିଧାସଳଖ ତୁମେ ଏମିତି ହିଁ 0 0 ଲେଖିପାରିବ, ନହେଲେ ଅପସାରଣ ପ୍ରଣାଳୀ କରି ତୁମେ 0 0 ଆନ୍ସର ପାଇଯିବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର 21 ଦେଖ, ଏକ ସମାନ୍ତର ପ୍ରଗତିରେ Tn equal to 2n minus 1 ହେଲେ SN କେତେ? ତ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ରୂପେ ଆସିବ। କ'ଣ ଆସିବ ନା ଟିଏନ୍ର ମୂଲ୍ୟ ଦିଆହେଇଥିବ, SN କେତେ କୁହାହେଇଥିବ। ବେଳେବେଳେ କ'ଣ ହୁଏ ନା ଏସ୍ଏନ୍ର ମୂଲ୍ୟ ଦିଆହେଇଥିବ, ଟିଏନ୍ କେତେ। ତ ଟିଏନ୍ରୁ ଆମର SN କେମିତି ନିର୍ଣ୍ଣୟ କରାଯାଏ ଏବଂ ଏସ୍ଏନ୍ରୁ ଟିଏନ୍ କେମିତି ନିର୍ଣ୍ଣୟ କରାଯାଏ, ଆମର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ଉପରେ ଯେଉଁ ଦେଖୁଛ I button, ତ I ବଟନ୍କୁ କ୍ଲିକ୍ କରି ତୁମେ ଏଇ ଭିଡ଼ିଓକୁ ଦେଖିପାରିବ। ତ ଦେଖ, ଏଇଠି ଆମକୁ କ'ଣ ଦିଆହେଇଛି? ଟିଏନ୍ର ମୂଲ୍ୟ ଦିଆହେଇଛି 2n minus 1। ଟିଏନ୍ର ମୂଲ୍ୟ କେତେ ଅଛି? 2n minus 1। ତାହେଲେ SN ମାଗିଛି। ତ ପ୍ରଥମେ କ'ଣ କରିବା ନା ଟି 1 ବାହାର କରିବା। ଟି 1 କେତେ ହେଇଯିବ ନା ଏନ୍ ବଦଳରେ ଆମେ 1 ପ୍ରୟୋଗ କରିବା, 2 into 1 minus 1 ସମାନ କେତେ ହେଇଯାଉଛି ନା ଇଏ ହେଇଯାଉଛି 1। ତାପରେ ଆମେ ବାହାର କରିବା, ଟି 2 ବାହାର କରିବା। ଟି 2 କେତେ ହେଇଯାଉଛି ନା 2 into 2 minus 1, ଅର୍ଥାତ୍ ଏଇଟା କେତେ ହେଇଗଲା? 3 ହେଇଗଲା। ତାପରେ ଆମେ ଟି 3 ମଧ୍ୟ ବାହାର କରି ଦେଖିବା। ଟି 3 କେତେ ହେଉଛି ନା 2 into 3 minus 1, ତ ଇଏ କେତେ ହେଇଯାଉଛି? 5। ତ ତାହେଲେ T1, T2, T3 ଆମେ କ'ଣ କ'ଣ ପାଇଲୁ? ତ 1 2 1 3 5, ତ ଏଇଭଳିଆ ପାଇଲୁ। ଅର୍ଥାତ୍ 1 plus 3 plus 5 plus dot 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 n ପର୍ଯ୍ୟନ୍ତ। SN କେତେ କୁହାହେଇଛି? ତ ଇଏ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ତେଣୁ ଏହାର ସିଧାସଳଖ ଉତ୍ତର ହେଇଯିବ ଏନ୍ ସ୍କୋୟାର। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 22 ଦେଖ, କ'ଣ ଅଛି? ଟେନ୍ ଥିଟା ସମାନ 3/4 ହେଲେ ସାଇନ୍ ଥିଟାର ମାନ କେତେ? ତ ଆମକୁ ଦିଆହେଇଛି ଟେନ୍ ଥିଟା। ତ ଗୋଟେ ସମକୋଣୀ ତ୍ରିଭୁଜ ଯଦି ଆମେ ଅଙ୍କନ କରିବା, ତ ଏ କୋଣ ଯଦି ଥିଟା ହୁଏ, ତ ୟାର ନାଁ ଦେଇଦେବା ଆମେ ABC। ଇଏ ହେଉଛି ସମକୋଣୀ ତ୍ରିଭୁଜ। ତ ABCରେ ସି କୋଣଟା ହେଉଛି ଥିଟା। ତ ଟେନ୍ ଥିଟା ତାହେଲେ କେତେ ହେଇଯିବ ନା AB ବିଭକ୍ତ BC। ତ ଆମକୁ ଦିଆହେଇଛି AB ବିଭକ୍ତ BC କେତେ ଦିଆହେଇଛି ନା 3/4। ABକୁ ଆମେ 3 ନେଇଯିବା, BCକୁ 4 ନେଇଯିବା, ଆମେ AC ପାଇଯିବା। AC ତାହେଲେ କେତେ ହେଇଯିବ ଦେଖ। ତ ଇଏ ଏକ ଯେହେତୁ ସମକୋଣୀ ତ୍ରିଭୁଜ, ତ ABର ସ୍କୋୟାର ଯୁକ୍ତ BCର ସ୍କୋୟାର ରୁଟ୍ ହେଇଯିବ AC। ଅର୍ଥାତ୍ ABର ସ୍କୋୟାର କେତେ? 3ର ସ୍କୋୟାର 9, ଆଉ BCର ସ୍କୋୟାର 4 ସ୍କୋୟାର ଅର୍ଥାତ୍ 16, ତାର ରୁଟ୍ ହେଇଯାଉଛି 25ର ରୁଟ୍ ସମାନ କେତେ ହେଇଯିବ ନା 5। ତ AC ପାଇଲେ ଆମେ 5। ଏବେ କ'ଣ କୁହାହେଇଛି? ସାଇନ୍ ଥିଟାର ମୂଲ୍ୟ କେତେ? ତ ସାଇନ୍ ଥିଟା ଆମେ ଜାଣିଛେ କ'ଣ? ଲମ୍ବ ବିଭକ୍ତ କର୍ଣ୍ଣ। ତ ସାଇନ୍ ଥିଟା ସମାନ AB ବିଭକ୍ତ AC। ତ AB ବିଭକ୍ତ AC, ତ AB କେତେ ନା AB 3 ଅଛି, ଆଉ AC ଆମେ ବାହାର କଲୁ ଏବେ। AC କେତେ ବାହାରିଲା ନା 5 ବାହାରିଲା। ତ ତାହେଲେ 3/5 ହେଇଯିବ ସାଇନ୍ ଥିଟା। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 23 ଦେଖ, ଦତ୍ତ ଚିତ୍ରରେ ଏକ କାନ୍ଥକୁ AB ଏବଂ ଏକ CDକୁ AC ବୁଝାଏ। ତ ଏଠାରେ କ'ଣ ହୋଇଛି ନା AB ହେଉଛି କାନ୍ଥ ଏବଂ AC ହେଉଛି CD। ତାହେଲେ କ'ଣ କୁହାହେଇଛି ନା BC ଦିଆହେଇଛି 3 ମିଟର, ଏଇଠୁ ଏତିକିର ଦୂରତା ହେଉଛି 3 ମିଟର ହେଲେ CDର ଦୈର୍ଘ୍ୟ କେତେ, ଅର୍ଥାତ୍ AC କେତେ? ତ ସେଇ ସେମ୍ ସୂତ୍ର ଆମେ ପ୍ରୟୋଗ କରିପାରିବା। ଦେଖ, କ'ଣ ପ୍ରୟୋଗ କରିବା ନା ଟେନ୍ 60। ତ ଟେନ୍ 60 ଇକ୍ୱାଲ୍ ଟୁ ଆମେ ଜାଣିଛେ ରୁଟ୍ 3। ଟେନ୍ 60ର ମୂଲ୍ୟ କେତେ? ରୁଟ୍ 3। ଅର୍ଥାତ୍ ଏହା ହେଉଛି ଲମ୍ବ ବିଭକ୍ତ ଭୂମି, ଅର୍ଥାତ୍ AB ବିଭକ୍ତ BC। ତ ତାହେଲେ ଆମେ ଲେଖିପାରିବା ଏହାକୁ, ତାହେଲେ √3 equal to AB ବିଭକ୍ତ BC। ତ AB କେତେ ଅଛି ନା AB ଗୋଟେ କାନ୍ଥ ଏବଂ AC କ'ଣ ସିଡିକୁ ବୁଝାଉଛି। ତ AB ଥାଉ, ତ ABର ମୂଲ୍ୟ ଜଣା ନାହିଁ, ତ AB ହିଁ ରହିବ। ଏବଂ AB ବିଭକ୍ତ BC ଦିଆହେଇଛି ଆମର 3। ତ ତାହେଲେ ଏଇଠି ଆମେ AB ପାଇଯିବା। ତାହେଲେ AB ସମାନ କେତେ ହେଇଯିବ ନା AB ସମାନ ହେଇଯିବ 3 ରୁଟ୍ 3। ତ ଏବେ ଦେଖ, AB ମିଳିଗଲା ଆମକୁ 3 ରୁଟ୍ 3। ତ AB ମିଳିଗଲା, BC ମିଳିଗଲା, AC ପାଇଯିବା, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ତାହେଲେ AC ସମାନ କେତେ ହେଇଯିବ ନା ABର ସ୍କୋୟାର, ଅର୍ଥାତ୍ 3 ରୁଟ୍ 3ର ସ୍କୋୟାର ମାଇନସ୍ କେତେ ହେଇଯିବ ନା BCର ସ୍କୋୟାର। BC କେତେ ଅଛି ନା BC 3ର ସ୍କୋୟାର। ତ ତାହେଲେ କେତେ ହେଇଯିବ? ଇଏ ହେଇଯିବ ତାର ରୁଟ୍। ତ ଇଏ ହେଇଯିବ କେତେ ଦେଖ, 27, ମାଇନସ୍ ନୁହଁ, ଇଏ ପ୍ଲସ୍ ହେଇଯିବ। ତ AC କୁହାହେଇଛି, AC କର୍ଣ୍ଣର ଦୈର୍ଘ୍ୟ ହେଉଛି ABର ବର୍ଗ ଯୁକ୍ତ BCର ବର୍ଗର ରୁଟ୍। ତ ଇଏ ହେଇଯିବ 27 ଯୁକ୍ତ ଇଏ ହେଇଯିବ 9, ତାର ରୁଟ୍। ଇଏ ହେଇଯିବ ଦେଖ 36ର ରୁଟ୍ ସମାନ 6। ତ ତାହେଲେ AC ମିଳିଲା ଆମକୁ 6। ତ କ'ଣ କୁହାଯାଇଛି? ସିଡିର ଦୈର୍ଘ୍ୟ କେତେ? ସିଡି ହେଉଛି AC, ଏକ ସିଡିକୁ AC ବୁଝାଯାଏ। ତେଣୁ AC ହେଉଛି କେତେ? 6 ମିଟର, ଅର୍ଥାତ୍ ସିଡିର ଦୈର୍ଘ୍ୟ 6 ମିଟର। ତ ଏହାର ସଠିକ୍ ଉତ୍ତର ହେଇଯିବ option C। Question number 24 ଦେଖ। 24 କ'ଣ କୁହାଯାଇଛି? 2x square plus kx plus 3 ସମାନ 0 ସମୀକରଣରେ କେ ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ଓ ସମାନ ହେବେ? ତ ଗୋଟେ ସମୀକରଣ ଦିଆହେଇଛି ଆମକୁ 2x square plus kx plus 3। ତ ଏଠାରେ ଏ ଇକ୍ୱାଲ୍ ଟୁ ଦେଖ 2 ଏବଂ ବି ଇକ୍ୱାଲ୍ ଟୁ କେ ଦିଆହେଇଛି ଏବଂ ସି ଇକ୍ୱାଲ୍ ଟୁ କେତେ ଅଛି ନା ସି ଇକ୍ୱାଲ୍ ଟୁ 3 ଅଛି। ତ ଆଉ କୁହାହେଇଛି ଯେ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ। ଯେତେବେଳେ ମୂଳଦ୍ୱୟ ବାସ୍ତବ ଓ ସମାନ ହୁଏ, ସେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ, ଅର୍ଥାତ୍ ପ୍ରଭେଦକ 0 ହୁଏ। ତ ଡିର ମୂଲ୍ୟ କ'ଣ ନା b square minus 4ac। ତ ଆମକୁ ଦିଆହେଇଛି b square minus 4ac ସମାନ 0। ତ ଦେଖ, ବି ସ୍କୋୟାର ଅର୍ଥାତ୍ ବି କେ ଅଛି, ତ k square minus 4ac, 4 into a କେତେ? 2 ଇଣ୍ଟୁ ସି ହେଲା 3 ସମାନ 0। ତ ତାହେଲେ କେତେ ହେଇଯିବ ଦେଖ, କେ ସ୍କୋୟାର ମାଇନସ୍ ଇଏ ହେଇଯିବ 24 ସମାନ 0। ତ k square minus 24 equal to 0। ତାହେଲେ ଇମ୍ପ୍ଲାଇଡ୍ ଆମେ ଲେଖିପାରିବା k square equal to 24। ତ କେ ର ମୂଲ୍ୟ କୁହାହେଇଛି ନା କେ ର ମୂଲ୍ୟ ହେଉଛି 24ର ରୁଟ୍। ତ 24ର ରୁଟ୍ କେତେ ହେଇଯିବ ନା ଇଏ ହେଇଯିବ 2 ରୁଟ୍ 6 ପ୍ଲସ୍ ମାଇନସ୍। ବୁଝିହେଉଛି? ତ ଏଠାରେ ଅପସନ୍ରେ କ'ଣ ଅଛି? 4 root 6, 2 root 6, root 6 ଓ ରୁଟ୍ 6 ବାଇ 2 ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option B, 2 root 6। Question number 25 ଦେଖ, କ'ଣ କୁହାଯାଇଛି ନା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ କେତେ ବେଶୀ? ତ ଆମେ ବାହାର କରିବା ପ୍ରଥମେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେତେ। ପ୍ରଥମ 10ଟି ସଂଖ୍ୟା ଏଇଭଳିଆ ଅଛି, 1, 2, 3, 4, 5, 6, 7, 8, 9, 10। ଇଏ ହେଉଛି ପ୍ରଥମ 10ଟି ସଂଖ୍ୟା। ତାର ମଧ୍ୟମା କେତେ ହେଇଯିବ? ମଧ୍ୟମା ଅର୍ଥାତ୍ ମଝି। ତ ଦେଖ, ଇଏ ପ୍ରଥମ ଚାରିଟା ଛାଡ଼ିଦେବା, ଲାଷ୍ଟ ଆଡ଼ୁ ଆମେ ଚାରିଟା ଛାଡ଼ିଦେବା। ତ ମଝିରେ କିଏ ରହିଲା? 5 ଆଉ 6। ତ ତାର ମଧ୍ୟମା ତାହେଲେ କେତେ ହେଇଯିବ ନା 5 ପ୍ଲସ୍ 6 ବାଇ 2 ସମାନ 11 ବାଇ 2। ତ 11 ବାଇ 2 ସମାନ କେତେ ହେଇଯିବ ନା ଇଏ ହେଇଯିବ 5.5। ତ ପ୍ରଥମେ ବାହାର କରାହେଲା କ'ଣ ନା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ହେଉଛି 5.5। ଏବେ କ'ଣ ବାହାର କରିବା ନା ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ। ତ ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ ଆମେ ଜାଣିଛେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି n plus 1 by 2। ତେଣୁ ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ ହେଇଯିବ 9 ପ୍ଲସ୍ 1 ବାଇ 2 ସମାନ କେତେ ହେଇଯିବ ନା 10 ବାଇ 2 ସମାନ କେତେ ହେଇଯିବ ନା 5। ତ ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ ହେଇଯିବ 5। ଏବେ କହିଛି ନା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମାଟା ତ ପ୍ରଥମ ନଅଟି ଗଣନ ସଂଖ୍ୟାର ମାଧ୍ୟମାନ ଠାରୁ କେତେ ବେଶୀ ହେଇଗଲା ନା 5.5ରୁ ଆମେ 5 ମାଇନସ୍ କରିଦେବା, ତ କେତେ ହେଇଯିବ ନା 0.5। ତ କେତେ ବେଶୀ ହେଇଯିବ ନା 0.5 ହେଇଯିବ ଏହାର ସଠିକ୍ ଉତ୍ତର, ଅପସନ୍ ସି। ଇଏ ଥିଲା ଗଣିତର ସାମ୍ପୁଲ ପେପରର 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର। ତ ଆଗକୁ ଆମର ଅନ୍ୟ ଭିଡ଼ିଓ ଗୁଡ଼ିକରେ ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।